ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ବହୁ ଶୁଭଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳେ ସକାଳେ ମା ପୁଅ ରେଡି କୁଆଡ଼େ ବାହାରିଲୁ ବସ୍ରେ। ତ ଯୋଡ଼େଇ ରହିଥାନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିର ସମ୍ପୂର୍ଣ୍ଣ ଭାବରେ, ତାହେଲେ ଯାଇ ଜାଣିପାରିବେ। ଆସି ସୋର ଷ୍ଟେସନରେ ପହଞ୍ଚିଗଲୁ। ସରପ୍ରାଇଜ ଆପଣମାନଙ୍କ ପାଇଁ, ମୋ ପାଇଁ ବି। ଦେଖନ୍ତୁ, ମୋ ପତିଦେବ ଆସି ଦିଲ୍ଲୀରୁ ପହଞ୍ଚିଗଲେ। ତ ହଠାତ୍ ଆସି ସେ ବାହାରେ ରହିଲେ, ହଠାତ୍ ଆସି ସେ ପହଞ୍ଚି ଯାଆନ୍ତି, ମୋତେ କିଛି ବି ଜଣାନ୍ତିନି। ଏଥର ଜଣେଇବାକୁ ତାଙ୍କୁ ପଡ଼ିଲା। କାହିଁକି କୁହନ୍ତୁ ତ, ମୋ ବାପ ଘରେ ଯେହେତୁ ମୁଁ ଥିଲି, ମୋ ପୁଅ ଆଜିକୁ 4-5 ବର୍ଷ ହେଇଗଲା ଘରୋଇ ମାତ୍ର ପାଇଁ ରହିଛି। ତ ସେଥିପାଇଁ ମୁଁ ସେଠି ବି ରହୁଛି, ମୋ ଶାଶୁ ଘରେ ବି କିଛି ଦିନ ରହୁଛି। ସେଥିପାଇଁ ତାଙ୍କୁ ଜଣେଇବାକୁ ପଡ଼ିଲା କି ସକାଳେ 8ଟାରେ ଟ୍ରେନରେ ବସିଲେଣି, ମୋତେ ସନ୍ଧ୍ୟା 7:30ରେ କହୁଛନ୍ତି କି ମୁଁ ଗାଁକୁ ଯାଉଛି। ମୁଁ ବିଶ୍ୱାସ ଜମାରୁ କରିପାରିଲିନି, କାହିଁକିନା ମୁଁ ତାଙ୍କୁ ଶିବରାତ୍ରି କହିଥିଲି ଆସିବା ପାଇଁ। ସେ କହିଲେ ନା, ପଇସା ପତ୍ର ହେଉନି, ମୁଁ ଯିବିନି, ତ ଆସନ୍ତା ହୋଲି ବେଳକୁ ନହେଲେ ଉଡ଼ାଯାତ୍ରା ବେଳକୁ ମୁଁ ଯିବି। ତେଣୁ ମୁଁ ବିଶ୍ୱାସ କରିପାରିଲି ନାହିଁ। ତାଙ୍କ ଭିଣେଇଙ୍କୁ କନଫରେନ୍ସ ଦେଲେ। ତାଙ୍କ ଭିଣେଇ ହୋଟେଲ କରିଛନ୍ତି ଦିଲ୍ଲୀରେ, ତ ସେଠି ରହିକି ସେ କିଛି କାମ କରୁଛନ୍ତି। ତ ସେଥିପାଇଁ ମୁଁ ସେ କନଫରେନ୍ସ ଦେଲେ, ମୁଁ ତାଙ୍କ ଭିଣେଇ ଭାଇଙ୍କଠୁ ପଚାରିକି ବୁଝିନେଲି ଯେ ସେ ଭାଇ କହିଲେ ଯେ ହଁ, ସେ ଗାଁକୁ ଯାଉଛନ୍ତି। ତ ଆସି ପହଞ୍ଚିଗଲୁ ଦିଲ୍ଲୀ ଷ୍ଟେସନରେ। ଷ୍ଟେସନରେ ତାଙ୍କୁ ରିସିଭ୍ କଲୁ, କରିକି ଅଟୋ କରି ଘରକୁ ଆସିଲୁ। ଦେଖନ୍ତୁ, ଆମ ଘର ତାଟି ପହଞ୍ଚିଗଲୁ। ପତିଦେବ ଯାଇ ତାଟି ଖୋଲିଲେ, ତ ଆମ ଘର ଦେଖନ୍ତୁ ଦେଖାହେଉଛି ଏଇଠୁ। ଘର ଭିତରେ ଚାରିକଡ଼ର ଭ୍ୟୁ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିହାତି କହିବେ। ତ ଆସି ପହଞ୍ଚିଗଲୁ ଘରେ। ଘରର କଣ୍ଡିସନ ବହୁତ ଖରାପ ସାଙ୍ଗମାନେ। ତ ଚାଲନ୍ତୁ, ଆଗକୁ ନିଶ୍ଚୟ ଦେଖିବେ। ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ମୋ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ଆଉ ସବସ୍କ୍ରାଇବ୍ ଯଦି ନ କରିଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ମୋ ଘରର କଣ୍ଡିସନ କେମିତି ସାଙ୍ଗମାନେ। ଚତୁର୍ମାସରେ ବହୁତ ସାରା କାଦ ହେଇଯାଉଛି, ପାଣି ଉଠୁଛି। ଆଜକୁ 20 ବର୍ଷ ହେଇଗଲା ଆଜବେଷ୍ଟସ୍ ଘର, ତ ମାଟି ଘର ସବୁ ଖସି ପଡ଼ିଲାଣି କାନ୍ଥ। ତଳେ ଦେଖନ୍ତୁ କେମିତି କ'ଣ ହେଇଛି ପରିସ୍ଥିତି। ତ ଏତେ କାଦ ହେଇଯାଉଛି, ପାଣି ଉଠୁଛି, ମୋ ପଲଙ୍କରେ ପୁରା ଛତୁ ଫୁଟି ଯାଉଛି, କାନ୍ଥ ସବୁ ଝଡ଼ିଗଲାଣି। ଦେଖନ୍ତୁ ସାଙ୍ଗମାନେ, ବହୁତ କଣ୍ଡିସନ ଖରାପ। ମୁଁ ତାଙ୍କୁ ବାଧ୍ୟ ହୋଇ କହିଲି କି ନା, ତମେ ବର୍ତ୍ତମାନ ଘରକୁ ପଳେଇ ଆସ, ଆସନ୍ତା ଅଷାଢ଼ ମାସ ବର୍ଷା ହେଲେ କଣ୍ଟିନ୍ୟୁସ୍ ମୋ ଘର କାନ୍ଥ ପଡ଼ିଯିବ। ଦେଖନ୍ତୁ ପଟା ସବୁ କେମିତି ଛତୁ ଫୁଟିକି ପୁରା ନଷ୍ଟ ହେବାକୁ ଲାଗିଲାଣି। ବହୁତ କଣ୍ଡିସନ ଖରାପ। ତେଣୁ ମୁଁ ତାଙ୍କୁ ଡାକିଲି। ମୋ ହଜବେଣ୍ଡଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ସାଙ୍ଗମାନେ। ସେ କିଛି ବି ଘରେ ମାନେ ରହିଲେ ନଇଁକି କିଛି କରିପାରନ୍ତିନି, ପାଣି ବାଲ୍ଟି ବି ଏମିତି ଉଠେଇ ପାରନ୍ତିନି। ସେ ସବୁବେଳେ ଚଉକି ଚେୟାରରେ ବସିକି ଖାଆନ୍ତି, ତ କିଛି କରିପାରିବେନି। ସେଥିପାଇଁ ତାଙ୍କ ଭାଇ ହୋଟେଲ କରିଛନ୍ତି ଦିଲ୍ଲୀରେ, ବିନୟ ଭାଇ, ସେ ଡକେଇଲେ। ତ ଘରେ ବସି ରହିଲେ କିଏ ପଇସା ଦେବ, କେଉଁଠୁ ଆସିବ, ଘର କେମିତି ଚଳିବ? ଯାଇ କିଛି ହୋଟେଲରେ ଯେତିକି ଯାହା ଠିଆ ହେଇକି କାମ କରନ୍ତି, ସେ କରିପାରନ୍ତି ଦୁଇ ପଇସା ଯାହା ହେଲେ। ମୁଁ ତାଙ୍କୁ କହିଲି ଯେଉଁଠୁ ହଉ, ଯେମିତି ହଉ, ଘର କଣ୍ଡିସନ୍ ଯେମିତି ଦେଖନ୍ତୁ, କାନ୍ଥ ସବୁ ପଡ଼ିଗଲାଣି, ତ ଆସିଯାଅ। ଘର ଗୋଟେ ଆଜକୁ ବର୍ଷ ହେଲା ଇନ୍ଦିରାବାସ ଘରଟି ମିଳିଥିଲା, ସେଥିରେ ଆଉ ଗୋଟେ ଘର କରିଛି। କେଉଁଠି କରିଛି, କେମିତି କରିଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ନିଶ୍ଚୟ ଯୋଡ଼ି ହେଇ ରହିଥାନ୍ତୁ ସାଙ୍ଗମାନେ, ମୋ ସୁଖ ଦୁଃଖରେ ସାହା ହେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଏମିତି ମୁଁ ନିଶ୍ଚୟ ସବୁ କାମରେ ସକ୍ସେସ୍ ହେଇପାରିବି। ଘରୋଇ ସେବା ଦେଖନ୍ତୁ ସାଙ୍ଗମାନେ, ପରିଷ୍କାର ପରିଚ୍ଛନ୍ନ କରି ଚାଲିଛି। 3-4 ଘଣ୍ଟା ମୋତେ ଲାଗିଯାଉଛି। ଦେଖନ୍ତୁ, ମୋ ପତିଦେବ ଚେୟାରରେ ବସି ଖାଉଛନ୍ତି, ନଇଁକି ତଳେ ବସିକି ଖାଇପାରୁନାହାନ୍ତି। ଏଠି ଆମେ ତାଙ୍କୁ ଦେଇ ଆସିଲା ପରେ ଆମେ ସାନ ଯା, ମୋ ପୁଅ, ମୁଁ ବସି ଖାଉଛୁ। ଆଉ ମୋ ସୁଖ ଦୁଃଖରେ ସାହା ହୁଅନ୍ତୁ, ଆଗକୁ ଯୋଡ଼ି ହେଇ ରହିଥାନ୍ତୁ। ସବୁ କିଛି ସେୟାର କରିବି, ଘରଟି କେମିତି କରିଛି, କେଉଁଠି କରିଛି। ଏଇ ପ୍ରୋବ୍ଲେମ୍ ପାଇଁ ମୋ ପୁଅକୁ ମାମୁଁ ଘରେ ତାର ଛାଡ଼ିଛି। ଘର କମ୍ପ୍ଲିଟ୍ ହେଇଗଲେ ମୋ ପୁଅକୁ ନେଇ ଆସିବି। ଆଉ କେମିତି ଲାଗିଲା ମୋର ମିନି ବ୍ଲଗ୍ଟି ନିହାତି କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଘର ସେବା ସରିଗଲା, ଏତିକି ସମୟ ମୋତେ ଲାଗିଲା। ମୋ ପୁଅ ଖୁସି ହେଇଯାଉଛି। ବିଛଣା ଝାଡ଼େଇ ଦେଲି, ସେ ତାର ଚିତପଟାଙ୍ଗ ହେଇକି ଶୋଇଗଲା। ତ ରହିଲି ସାଙ୍ଗମାନେ, ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ। ଏମିତି ସୁନ୍ଦର ସୁନ୍ଦର ମିନି ବ୍ଲଗ୍ ମୁଁ ଦେଖେଇବି ଆପଣମାନଙ୍କୁ, ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ। ରହିଲି, ଜୟ ଜଗନ୍ନାଥ।